ଭୂଦେବୀ। ସୃଷ୍ଟିର ଆବାହମାନ କାଳରୁ ମୋ ଦୁର୍ବା ଦଳମୟ କୋମଳ କୋଳରେ ମୁଁ ଆଶ୍ରୟ ଦେଇ ଆସିଛି ସମଗ୍ର ଜୀବଜଗତକୁ। ସେମାନଙ୍କ କ୍ଷୁଧା ତୃଷ୍ଣା ନିବାରଣେ ମୁଁ ପାଲଟିଯାଏ ଶସ୍ୟ ଶ୍ୟାମଳା। କିନ୍ତୁ ଆଜି ଏ କ୍ଷେତ ବୁକୁରେ ଦଣ୍ଡାୟମାନ ନଭଶ୍ଚୁମ୍ବୀ ଅଟ୍ଟାଳିକା ସବୁ ଆଜି ଶୁଷ୍କ, ନୀରସ। ନାହିଁ ଆଜି ଆଉ ସେହି ସୁଚାରୁ କୁସୁମ ବା ସୁଧାମୟ ଫଳ। ଅଧିକ ଫସଲ ଆଶାରେ, ଅଧିକ ଫସଲ ଆଶାରେ ରାସାୟନିକ ସାର ପ୍ରୟୋଗ କରି ମୋ ଶରୀରକୁ ବିଷାକ୍ତ କରିସାରିଲି। ଶସ୍ୟ କ୍ଷେତ୍ର ଏବେ ଫଳଶୂନ୍ୟ। ନା, ମୁଁ ଆଉ ସହିପାରୁନି, ମୁଁ ଆଉ ସହିପାରୁନି ଏ ଉତ୍କଟ ବିଷଜଳ। ଆଉ ଭୁଲି ବି ପାରୁନି ସେ ଅତୀତକୁ। ଆଶ୍ଚର୍ଯ୍ୟ ବି ଲାଗୁନି। ହେଇ, ଶୁଣୁଛ, ଶୁଣୁଛ, କିଏ ଯେମିତି କହୁଛି।
ଆକାଶରେ ସେଇ ସୂର୍ଯ୍ୟ, ଚନ୍ଦ୍ର ଆଉ ତାରକ ଅଛି, ନାହିଁ କିନ୍ତୁ ଫୁଲର ମହକ ଆଉ ଭ୍ରମର ଗୁଞ୍ଜନ। ବୈଶାଖର ଖରା ନାହିଁ, ବର୍ଷା ନାହିଁ ଆଷାଢ଼ରେ, କୋକିଳ ବୁଲୁଛି କୁହୁତା ତାରା। ଋତୁଚକ୍ର ହେଉନାହିଁ ତା ପାଇଁ ଶୁଭ ଅନୁକୂଳ। ନାଚୁନାହିଁ ମୟୂର ଆଜି ପୁଚ୍ଛ ଟେକି ଛନ୍ଦାୟିତ ତାଳେ, ଭୟ ଛାଡ଼ି ପଶୁପକ୍ଷୀ ଖେଳୁନାହିଁ ଅରଣ୍ୟ ଭିତରେ। ଅଶୁଭ ଶକୁନ ଆଜି ଆକାଶରେ ଉଡ଼ି ମଧ୍ୟରାତ୍ରି ବାଳ ପେଚା ଘନ ଘନ ରାବେ।
କି ବିଷମ ପରିସ୍ଥିତି! ସତେ ଅବା ସାଜିଛି ମୁଁ ଆଜି ପଥହରା ପୃଥିବୀ। ହେଲେ
ନିରୁପାୟ ମୁହିଁ ପ୍ରତିକାର ପାଇଁ ସଭି ଅବୁଝା ଏଠି। ତଥାପି ସହୁଛି ଯେଣୁ ସର୍ବଂସହା ମୁଁ ପରା ସଭିକା ମାଟି।
ପ୍ରଣାମ ଘେନନ୍ତୁ ମାତା। ମୁଁ ଜଳଦେବତା ବରୁଣ।
ଧନ୍ୟ ତୁମ୍ଭେ ମାତ ଜଗତ ଜନନୀ, ଜଗତ ରକ୍ଷାକାରିଣୀ। କରୁଛି ବିନତି ହେ ଧରଣୀ ରାଣୀ, ଶୁଣ ମୋ ଦୁଃଖ କାହାଣୀ। ଜଳ ଆଉ ମୋର ଜଳ ହୋଇ ନାହିଁ, ହେଲାଣି ଆସି ଜହର। ଜଳ ପରା ଜୀବ ଜଗତେ ଜୀବନ, କି ଅଛି ତା ପ୍ରତିକାର।
ମାତା, ଅଳିଆ ଆବର୍ଜନା ପକାଇ ମୋ ଗତିପଥକୁ ଅବରୋଧ କଲେଣି। ଭୂତଳ ଜଳସ୍ତର ବି ଆଜି କମିବାକୁ ଲାଗିଛି। କଳକାରଖାନାର ରାସାୟନିକ ପଦାର୍ଥଯୁକ୍ତ ପାଣି ଆସି ମୋତେ ଅଧିକ ଦୂଷିତ କରୁଛି ମାତା, ମୋତେ ଅଧିକ ଦୂଷିତ କରୁଛି। ଏସବୁ ଆଉ ସହି ହଉନି ମାତା, ଏସବୁ ଆଉ ସହି ହଉନି।
ଶୁଣିବା କୁହନ୍ତୁ ଜଳଦେବତା।
ଜନସଚେତନ ନହେଲେ ଜଗତ ହୋଇବ।
ଏ ସମଗ୍ର ଅପେକ୍ଷିତ।
ପ୍ରଣାମ ପୃଥିବୀ ମାତା। ସମଗ୍ର ଜୀବଜଗତର ପ୍ରାଣ ବାୟୁ ଦେବତା।
ବାପା ମୋ କାଶ୍ୟପ ମୁନି, ମା ଯେ ଅଦିତି। ବାପା ମୋ କାଶ୍ୟପ ମୁନି, ମା ଯେ ଅଦିତି। ଜୀବ ଜଗତର ପ୍ରାଣ ମୋ ପାଇଁ ଉତ୍ପତ୍ତି, ପାଇଁ ମୋର ଉତ୍ପତ୍ତି, ପାଇଁ ମୋର ଉତ୍ପତ୍ତି। ମୁଁ ଯେ ଅଟେ ଦେବତା ମାରୁତି। ପୁତ୍ର ମୋର ଭୀମ ଆଉ ବୀର ହନୁମାନ, ପୁତ୍ର ମୋର ଭୀମ ଆଉ ବୀର ହନୁମାନ। ମହାଭାରତରେ ଥିଲା ତାଙ୍କ ଅବଦାନ, ତାଙ୍କ ଅବଦାନ ହେ, ତାଙ୍କ ଅବଦାନ ହେ। ମୁଁ ଯେ ଅଟେ ଦେବତା ପବନ ହେ, ମୁଁ ଯେ ଅଟେ ଦେବତା ପବନ ହେ, ମୁଁ ଯେ ଅଟେ ଦେବତା ପବନ ହେ।
ହେଲେ ମା, ଆଜି ସେ ମହାଭାରତୀୟ ଚିନ୍ତା ଚେତନାର ଅବକ୍ଷୟ ଘଟିଛି। ମୋ ଗତିପଥର ପରିବର୍ତ୍ତନ ପାଇଁ ଜୀବଜଗତ ଭୋଗୁଛନ୍ତି ଅନେକ ବିପତ୍ତି। ଚାରିପଟେ ଘେରି ରହିଛି ବିଷାକ୍ତ ରାସାୟନିକ ପରମାଣୁଯୁକ୍ତ ଅଙ୍ଗାରକାମ୍ଳ। ତଥାପି ମୁଁ ମୋ କର୍ତ୍ତବ୍ୟରେ କେବେ ଅବହେଳା କରିନାହିଁ ମାତା।
ସାଗରୁ ସଲିଳ ଧାରା ଆଣିବାରେ କରେ ନାହିଁ ମୁହିଁ ହେଳା। ଦୂର ଦିଗନ୍ତରୁ ଉଡ଼ାଇ ଆଣେ ମୁଁ କେତେ ଯେ ବାରିଦ ମାଳା। ତଥାପି ପାରୁନି ଜୀବ ଜଗତକୁ ଦେବାକୁ ବିଶୁଦ୍ଧ ବାୟୁ। ବାୟୁ ପ୍ରଦୂଷଣ ନହେଲେ ଆୟତ ପ୍ରଭାବିତ ହେବ ଆୟୁ। କେବେ ଘୂର୍ଣ୍ଣି ବାତ୍ୟା, ଲଘୁଚାପ ପରି ପ୍ରାକୃତିକ ବିପର୍ଯ୍ୟୟ ଘଟାଇଛି ପୁଣି ମହାବାତ୍ୟା ମୁହିଁ ହୋଇଣ ଯେ ନିରୁପାୟ। ପ୍ରତିକାର ଏଥି ଆହେ ମାତ ପୃଥ୍ୱୀ କିବା କିଛି ଅଛି କୁହ। କେବେ ମଣିଷ ବୁଝିବ କେଜାଣି, ମନରେ ଆସୁଛି କୋହ।
କୋହ ସମ୍ବରଣ କରନ୍ତୁ ବାୟୁଦେବତା। ଆପଣଙ୍କୁ ସିନା ଏ ଜୀବଜଗତ ଦେଖିପାରି ନାହିଁ, ହେଲେ ଆପଣଙ୍କ ବିନା ଏ ଜୀବଜଗତ ବଞ୍ଚିବା ଅସମ୍ଭବ। ତେଣୁ ମୋର ଅନୁରୋଧ ରକ୍ଷା କରନ୍ତୁ ବାୟୁଦେବତା। ଯେ ପର୍ଯ୍ୟନ୍ତ ଏ ଜୀବଜଗତ ଆପଣଙ୍କର ଉପକାରିତା ବିଷୟରେ ଅବଗତ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବାକୁ ମୋର ଅନୁରୋଧ।
ଅନୁରୋଧ ନୁହେଁ ମାତା, ଆପଣଙ୍କ ଆଦେଶ ମାନି ନେଇ ମୁଁ ସେଇ ଶୁଭ ମୁହୂର୍ତ୍ତର ଅପେକ୍ଷାରେ ରହିଲି। ପ୍ରଣାମ।
ପ୍ରଣାମ ଭୂଦେବୀ, ପ୍ରଣାମ। ମୁଁ ବନଦେବତା, ଜଙ୍ଗଲର ରାଜା, ଜଙ୍ଗଲର ରକ୍ଷାକର୍ତ୍ତା। ହେଲେ ମାଗୋ, ଦୁଃଖ ଏଇକି ଯେ ଆଜିର ମାନବ ସମାଜ ଭୁଲିଗଲାଣି ବୃକ୍ଷ ଜୀବନ ରକ୍ଷା କରେ। ତା ବିନା ଏ ସଂସାରରେ ଜୀବନ ଜୀଇବା ଅସମ୍ଭବ। ହେଲେ ଆଜି ଯାହା ମୁଁ ଦେଖୁଛି,
ସହରୀକରଣ ପାଇଁ ଏ ଜନତା ଖୋଳୁଛି ଖଣି ଖାଦାନ, ଆହା ଖୋଳୁଛି ଖଣି ଖାଦାନ। କାଟି ଗଛ ଲତା କରିଲେଣି ଲଟା, କାଟି ଗଛ ଲତା କରିଲେଣି ଲଟା। ପାହାଡ଼ ପର୍ବତ ବନ, ଆହା ପାହାଡ଼ ପର୍ବତ ବନ। ଜୀବଜନ୍ତୁ ଠାରେ ଘାତକ ରୂପରେ ପ୍ରଳୟ ରଚୁଛି ନୀତି, ଆହା ପ୍ରଳୟ ରଚୁଛି ନୀତି। ଏବେଠୁ ନହେଲେ ଜନ ସଚେତନ, ଏବେଠୁ ନହେଲେ ଜନ
ଯାହାକି ବର୍ଷା ଆକାରରେ ନଦୀ, ହ୍ରଦ ଏବଂ ପୋଖରୀର ଗର୍ତ୍ତ ପୂରଣ କରିଥାଏ। କିନ୍ତୁ ଆଜିର ଏ ପରିବେଶ ସହିତ ଭାରସାମ୍ୟ ରକ୍ଷା କରି ହେଉନାହିଁ ମାତା। ପ୍ରାକୃତିକ ସବୁଜିମା ଅଭାବରେ ସାରା ଭୂପୃଷ୍ଠର ଜୀବନ ଆଜି ଅସ୍ତବ୍ୟସ୍ତ।
ନିରୁପାୟ ଆଜି ମୁହିଁ ଗୋ ଆଗୋ ପୃଥିବୀ ମାତା, ପରିବେଶ ସନ୍ତୁଳନକୁ ନାହିଁ ଯେ ବୃକ୍ଷଲତା। ତାପମାତ୍ରା ଦିନୁ ଦିନ ଯେ ବଢ଼ିବାକୁ ଲାଗଇ, ଅଧିକ ତାପର ଜ୍ୱାଳାରେ ଅଂଶୁଘାତ ରଚଇ। କେବେ ପୁଣି ଅଗ୍ନି ବରଷା, କେବେ ବନ୍ୟା ମରୁଡ଼ି, ଏସବୁ ଦାରୁଣ ବିପତ୍ତି ବଳେ ଯାଉଛି ମାଡ଼ି। ଏବେଠୁ ନହେଲେ ସତର୍କ ଏହି ମାନବ ଜାତି, ଧ୍ୱଂସଲୀଳା ନିଶ୍ଚେ ଘଟିବ ଆଗୋ ମାତା ଧରିତ୍ରୀ।
ହେ ପ୍ରଭୁ ଦିବାକର, ଆଦିଦେବ କଶ୍ୟପ ତନୁଜ, ଆପଣ ତ ମହାଜ୍ଞାନୀ, ତ୍ରିଲୋକର ସ୍ୱାମୀ, ଛାୟା ପ୍ରାଣଧନ। କୋଟି ତେଜରାଶି ବିକିରଣ କରି ଏ ପୃଥିବୀରୁ ରୋଗ, ଶୋକ, ଦୁଃଖ, ଦରିଦ୍ର, ଅନ୍ଧାର ମୁକ୍ତ କରନ୍ତୁ। ଆପଣଙ୍କ ବିନା ଏ ପୃଥିବୀର ସ୍ଥିତି ଅସମ୍ଭବ। ତେଣୁ ହେ ସୂର୍ଯ୍ୟ ନାରାୟଣ, ଆପଣ ଏ ବିଶ୍ୱକୁ ରକ୍ଷା କରନ୍ତୁ। ଯେ ପର୍ଯ୍ୟନ୍ତ ଏ ମାନବ ସମାଜ ସଚେତନ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣଙ୍କର ପବିତ୍ର କିରଣ ବିକିରଣ କରିବାକୁ ମୋର ଅନୁରୋଧ।
ମା, ଅନୁରୋଧ ନୁହେଁ, ଆପଣଙ୍କର ଆଦେଶରେ କରିବି ଅପେକ୍ଷା ଏହି ମୁହୂର୍ତ୍ତ। ପ୍ରଣାମ।
ତୁହି ମା ଧରଣୀ ଜନନୀ।
କୀଟ ପତଙ୍ଗ ଯେତକ, ପଶୁ ପକ୍ଷୀ କୀଟ ପତଙ୍ଗ ଯେତକ, ତୁମ୍ଭ କୋଳେ ଦାସ ଜାତ, ଆହା ତୁମ୍ଭ କୋଳେ ଦାସ ଜାତ। ମଞ୍ଚ ପ୍ରତି କଢ଼ାଏ ସମଗ୍ର ବିଶ୍ୱ ହେଲାଣି ଯେ ବିଷମୟ, ଆହା ହେଲାଣି ଯେ ବିଷମୟ। ପରିବେଶ ପ୍ରତି ନହେଲେ ସଜାଗ, ପରିବେଶ ପ୍ରତି ନହେଲେ ସଜାଗ, ହେବ କି ପୃଥିବୀ ଲୟ, ଆହା ହେବ କି ପୃଥିବୀ ଲୟ। ଆମ୍ଭେ ନଟ ନଟୀ ଭୁଲି ଦେଖିଲୁ ମାନବ ଜାତିର କର୍ମ, ଆହା ମାନବ ଜାତିର କର୍ମ। ସତେ ଅବା ସିଏ ଭୁଲି ତ ଗଲେଣି, ସତେ ଅବା ସିଏ ଭୁଲି ତ ଗଲେଣି ତୁମ୍ଭ ପ୍ରତି ତାଙ୍କ ଧର୍ମ, ଆହା ତୁମ୍ଭ ପ୍ରତି ତାଙ୍କ ଧର୍ମ। ବିକାଶ ନାମରେ ବିନାଶ କଲେଣି ତୁମ ସେ ଅମୂଲ୍ୟ ଦାନ, ଆହା ତୁମ ସେ ଅମୂଲ୍ୟ ଦାନ। ମହାମାରୀ ପରେ ଅକାଳ ବିପଦ, ମହାମାରୀ ପରେ ଅକାଳ ବିପଦ, ଭୋଗନ୍ତି ତୁମ୍ଭ ସନ୍ତାନ, ଆହା ଭୋଗନ୍ତି ତୁମ୍ଭ ସନ୍ତାନ।
ଉପାୟ କି ଅଛି କହ ନଟ, ଉପାୟ କି ଅଛି କହ, ଆହା ଉପାୟ କି ଅଛି କହ। ଏସବୁ ମାନବ କୃତ ଭୁଲିଲାଣି, ଏସବୁ ମାନବ କୃତ ଭୁଲିଲାଣି, ମନରେ ଆସୁଛି କୋହ, ଆହା ମନରେ ଆସୁଛି କୋହ। ବିଭିନ୍ନ ସ୍ଥାନରେ ବାଦଲ ଘଟାଇ ବର୍ଷା ହୁଏ ଘନ ଘନ, ଆହା ବର୍ଷା ହୁଏ ଘନ ଘନ। ଉପକୂଳେ ହୁଏ ସାମୁଦ୍ରିକ ଝଡ଼, ଉପକୂଳେ ହୁଏ ସାମୁଦ୍ରିକ ଝଡ଼, ତାପ ବଢ଼େ ଦିନୁ ଦିନ, ଆହା ତାପ ବଢ଼େ ଦିନୁ ଦିନ। କାଳବୈଶାଖୀ ଘୂର୍ଣ୍ଣିଝଡ଼ ଆଉ ଭୟଙ୍କର ବଜ୍ରପାତ, ଆହା ଭୟଙ୍କର ବଜ୍ରପାତ। ଜୀବଜଗତକୁ ଖାଇଲା ଗଲାଣି, ଜୀବଜଗତକୁ ଖାଇଲା ଗଲାଣି, ଘଟାଇଣ ଉତ୍ପାତ, ନଟକୁ ଘଟାଇଣ ଉତ୍ପାତ। ଏ ଯୁଗେ ମାନବ ଆକାଶେ ଉଡ଼ିବ, ଉଡ଼ାଇ ଅନ୍ତର ଝଡ଼େ, ଆହା ଉଡ଼ାଇ ଅନ୍ତର ଝଡ଼େ। ଜନତା ମୁଖରେ ଅତି ଆନନ୍ଦରେ, ଜନତା ମୁଖରେ ଅତି ଆନନ୍ଦରେ, ଅନ୍ତରୀକ୍ଷ ଯାନ ଖେଳେ, ଆହା ଅନ୍ତରୀକ୍ଷ ଯାନ ଖେଳେ। ନିଜର ସୁରକ୍ଷା ପାଇଁ ପରିବେଶ କେମିତି ରହିବ ସ୍ୱଚ୍ଛ, ଆହା କେମିତି ରହିବ ସ୍ୱଚ୍ଛ। ଏ ମାନବ ଜାତି ନୁହେଁ ସଚେତନ, ଏ ମାନବ ଜାତି ନୁହେଁ ସଚେତନ, ନିୟମକୁ କରେ ତୁଚ୍ଛ, ନଟକୁ ନିୟମକୁ କରେ ତୁଚ୍ଛ।
ଉପାୟ ଗୋଟିଏ ଅଛି ଆଲୋ ନଟି, ଉପାୟ ଗୋଟିଏ ଅଛି, ଆହା ଉପାୟ ଗୋଟିଏ ଅଛି। ଆଜି ଏ ମଞ୍ଚରେ ଆମରି ନାଟରେ, ଆଜି ଏ ମଞ୍ଚରେ ଆମରି ନାଟରେ ଉପଦେଶ ଦେବା କିଛି, ଆହା ଉପଦେଶ ଦେବା କିଛି। ମାନିଲେ ଜନତା ସଚେତନ ବାର୍ତ୍ତା ଅଚିରେ ଲଭିବେ ସୁଖ ଆଉ ଶାନ୍ତି, ଅଚିରେ ଲଭିବେ ସୁଖ ଆଉ ଶାନ୍ତି, ବିପଦରୁ ଯିବେ ବଞ୍ଚି, ସଖୀଲୋ, ବିପଦରୁ ଯିବେ ବଞ୍ଚି। ସୁଜନେ ଯୋଡ଼ ହସ୍ତେ ଆମ୍ଭେ କରୁଅଛୁ ନିବେଦନ। ଏ ଶୁଭ ଲଗନେ ଆସ ଗୋ କରିବା ପୃଥିବୀ ମାତା ପୂଜନ। ତୁହି ମା ଜନମ